ଆଜିର ଭିଡିଓ ଏକ ବିଶେଷ ଭିଡିଓ ହେବାକୁ ଯାଉଛି, କାହିଁକି ନା ଆଜି ଆମେ ଯେଉଁ ନକ୍ଷତ୍ର ବିଷୟରେ ଆଲୋଚନା କରିବା, ସେଇ ନକ୍ଷତ୍ରରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଯେହେତୁ ଭଗବାନ ସ୍ୱୟଂ ଏହି ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିଲେ, ନିଶ୍ଚିନ୍ତ ଭାବରେ ଏହି ନକ୍ଷତ୍ରରେ କିଛି ନା କିଛି ବିଶେଷତା ରହିଥିବ। ନମସ୍କାର, ମୁଁ ସୁଆଶିଷ ପନ୍ଥା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ସେଇ ବିଶେଷ ନକ୍ଷତ୍ର ଅର୍ଥାତ୍ ରୋହିଣୀ ନକ୍ଷତ୍ର ବିଷୟରେ ଆଲୋଚନା କରିବା। ଆମେ ରୋହିଣୀ ନକ୍ଷତ୍ର ବିଷୟରେ ତ ଡିଟେଲ୍ସ ଆଲୋଚନା କରିବା, ତା ପୂର୍ବରୁ ସ୍ୱପ୍ନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଚାଲନ୍ତୁ, ଏବେ ରୋହିଣୀ ନକ୍ଷତ୍ର ବିଷୟରେ ପ୍ରଥମେ କିଛି ସାଧାରଣ ଜ୍ଞାନ ନେବା, ତାପରେ ସେଇ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା। ଯଦି ଆମେ ରୋହିଣୀ ନକ୍ଷତ୍ର କଥା କହିବା, ତେବେ ରୋହିଣୀନକ୍ଷତ୍ର ବୃଷ ରାଶିରେ ପଡିଥାଏ ଏବଂ ଏହି ରୋହିଣୀ ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା। ଏବଂ ଏହି ନକ୍ଷତ୍ରରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି ରୋହିଣୀ ନକ୍ଷତ୍ରରେ, ସେମାନେ ମାନବ ଗଣର ହୋଇଥାନ୍ତି। ଏବେ ଆମେ କଥା ହେବା ଆମର ମୂଳ ଜିନିଷ ଉପରେ କି ଯୋଉମାନେ ରୋହିଣୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥାନ୍ତି, ସେମାନଙ୍କର କିପରି ସବୁ ରହିଥାଏ ସ୍ୱଭାବ। ଯଦି ଆମେ ରୋହିଣୀ ନକ୍ଷତ୍ରର ବ୍ୟକ୍ତିମାନଙ୍କ ବିଷୟରେ କଥା ହେବା, ତାହେଲେ ରୋହିଣୀ ନକ୍ଷତ୍ରରେ ଯୋଉ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ସାଧାରଣତଃ ସତ୍ୟବାଦୀ ହେଇଥାନ୍ତି, କାହାର ଅହିତ କରିବାକୁ ଚେଷ୍ଟା କରନ୍ତିନି, ତା ସହିତ ମଧୁରଭାଷୀ ହେଇଥାନ୍ତି। ତାଙ୍କର ଯୋଉ ଶାରୀରିକ ଗଠନ ଥାଏ, ତାହା ମଧ୍ୟ ସୁନ୍ଦର ଏବଂ ଆକର୍ଷକ ଥାଏ ଏବଂ ସେମାନେ ଆକର୍ଷକ ବ୍ୟବହାର କରିଥାନ୍ତି। ତାଙ୍କର ଯୋଉ ଆଟ୍ରାକ୍ଟିଭ ପର୍ସନାଲିଟି କହନ୍ତି, ସେମିତି ତାଙ୍କର ବ୍ୟକ୍ତିତ୍ୱ ରହିଥାଏ। ସମସ୍ତେ ତାଙ୍କ ଆଡକୁ ଆକର୍ଷିତ ହୋଇଥାନ୍ତି। ତା ସହିତ ଏହି ନକ୍ଷତ୍ର ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ସାଧାରଣତଃ ଧନବାନ ହେଇଥାନ୍ତି, ପରୋପକାରୀ ହେଇଥାନ୍ତି ଏବଂ ପ୍ରତିଷ୍ଠାବାନ ମଧ୍ୟ ହେଇଥାନ୍ତି। ତା ସହିତ ସେମାନେ ଅନ୍ୟମାନଙ୍କର ଦୋଷ ଦୁର୍ବଳତା ଦେଖିବାର ମଧ୍ୟ ସ୍ୱଭାବ ସେମାନଙ୍କର ଥାଏ। ଏବଂ ଏହି ନକ୍ଷତ୍ରରେ ଯୋଉ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ଖାସ କରିକି ରୋହିଣୀ ନକ୍ଷତ୍ରରେ ଯୋଉ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ସତ୍ୟବାଦୀ ହୋଇଥାନ୍ତି। ସେମାନେ ସବୁବେଳେ ସତ କହିବାକୁ ପସନ୍ଦ କରିଥାନ୍ତି। ଖାସ କରିକି ଯୋଉମାନେ ରୋହିଣୀ ନକ୍ଷତ୍ରରେ ଚତୁର୍ଥ ଚରଣରେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ସତ୍ୟବାଦୀ ହୋଇଥାନ୍ତି। ଏପରି ବ୍ୟକ୍ତିମାନେ ଅପରିଷ୍କାରକୁ ଜମା ବି ପସନ୍ଦ କରନ୍ତିନି, ଧର୍ମ କର୍ମରେ ରୁଚି ରଖିଥାନ୍ତି, ତା ସହିତ ସ୍ଥିର ବୁଦ୍ଧିଯୁକ୍ତ ହୋଇଥାନ୍ତି, ନିଜ ବୁଦ୍ଧି ବଳରେ କାମ କରିଥାନ୍ତି ଏବଂ ସେମାନେ ଦେଖିବେ କି ଐଶ୍ୱର୍ଯ୍ୟଶାଳୀ ମଧ୍ୟ ହୋଇଥାନ୍ତି। ଏହି ନକ୍ଷତ୍ରରେ ଯୋଉ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ଖାସ କରିକି ଏମାନେ ସ୍ତ୍ରୀ ଏବଂ ବାହନର ସୁଖ ବହୁ ମାତ୍ରାରେ ଭୋଗ କରିଥାନ୍ତି। ତା ସହିତ ଏହି ନକ୍ଷତ୍ରରେ ଯୋଉ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ନିଜଠାରୁ ବଡ ମାନଙ୍କର ଆଦର କରନ୍ତି। ଖାସ କରିକି 36 ବର୍ଷ ପରେ ତାଙ୍କର ବିଶେଷ ଭାଗ୍ୟର ଉନ୍ନତି ହୋଇଥାଏ। ପ୍ରତ୍ୟେକ ନକ୍ଷତ୍ରର ଚାରୋଟି ଚରଣ ରହିଥାଏ। ସେହିପରି ଏହି ଯୋଉ ରୋହିଣୀ ନକ୍ଷତ୍ର ଅଛି, ତାହାର ମଧ୍ୟ ଚାରୋଟି ଚରଣ ରହିଛି। ଯଦି ଆମେ ପ୍ରଥମ ଚରଣ କଥା କହିବା, ତାହେଲେ ପ୍ରଥମ ଚରଣ, ରୋହିଣୀ ନକ୍ଷତ୍ରର ପ୍ରଥମ ଚରଣରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ବିଶେଷ ଉନ୍ନତି କରନ୍ତି, ସୌଭାଗ୍ୟଶାଳୀ ହୋଇଥାନ୍ତି, ଧନବାନ ହୋଇଥାନ୍ତି। ଏବଂ ଦ୍ୱିତୀୟ ଚରଣରେ ଯେଉଁ ବ୍ୟକ୍ତିମାନେ ବା ଦ୍ୱିତୀୟ ପାଦରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ଟିକେ ରୋଗୀ ହୋଇଥାନ୍ତି ଏବଂ ଖାସ କରିକି ଶୁକ୍ର ମହାଦଶାରେ ଭଲ ଉନ୍ନତି କରନ୍ତି। ଏବଂ ତୃତୀୟ ଚରଣରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ଭାବୁକ ସ୍ୱଭାବର ହୋଇଥାନ୍ତି। ଏବଂ ଚତୁର୍ଥ ଚରଣରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି ରୋହିଣୀ ନକ୍ଷତ୍ରର, ସେମାନେ ସୌନ୍ଦର୍ଯ୍ୟ ପ୍ରିୟ ହୋଇଥାନ୍ତି, ତା ସହିତ ସେମାନେ ସୌଭାଗ୍ୟଶାଳୀ ହେଇଥାନ୍ତି। ଏଇଟା ଥିଲା ରୋହିଣୀ ନକ୍ଷତ୍ର ବିଷୟରେ ଡିଟେଲ୍ସରେ ଆଲୋଚନା। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ତ ଏତିକି। ଦେଖା ହେବା ନେକ୍ସଟ ଭିଡିଓରେ ଏକ ନେକ୍ସଟ ନକ୍ଷତ୍ର ସହିତ। ରହୁଛି, ନମସ୍କାର।